କିଚେନ୍ ଗାର୍ଡ଼େନ୍, ଏ ସୁନ୍ଦର ପୋଇ। ଏଇଠି ଆପଣ ଦେଖୁଛନ୍ତି କି ସୁନ୍ଦର ଜହ୍ନି। ଏଣୁ ଆପଣଙ୍କୁ ଦେଖେଇବି ଅମରାପଲ୍ଲୀ। ଏବେ ଦେଖୁଛନ୍ତି ଜହ୍ନି ଏବଂ ଅମରାପଲ୍ଲୀ ଆମ୍ବ, କେତେ ଛୋଟିଆ ଗଛରେ ଆମ୍ବ ହେଇଛି, ଆପଣ ଦେଖନ୍ତୁ।
ଶାଗ, ଖଡ଼ା ଶାଗ।
ଖଡ଼ା ଶାଗ। ଏଣୁ କିଚେନ୍ ଗାର୍ଡ଼େନ୍, ଏ କିଚେନ୍ ଗାର୍ଡ଼େନ୍ କରିଛନ୍ତି ଆମର ପ୍ରମୋଦ ଭାଇ। ପ୍ରମୋଦ ଭାଇ ବର୍ଷ ଜଣେ ଆମର ଇଲେକ୍ସନ୍ କମିଶନର ଅଫିସରେ କାର୍ଯ୍ୟରତ। ତାପରେ ମଧ୍ୟ ତା ଭିତରୁ ସମୟ ବାହାର କରି ନିଜ ବାରିରେ ଏଇ ଯେଉଁ କିଚେନ୍ ଗାର୍ଡ଼େନ୍ କରିଛନ୍ତି। ଭାଇ, ଆପଣଙ୍କୁ ଏଇ କାର୍ଯ୍ୟ କରିବା ପାଇଁ କେମିତି ସମୟ ମିଳେ?
ସମୟ ଏଇ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଯେତିକି କାମ ହେବ ସେତିକି କରେ, 2 2 ଘଣ୍ଟା ଲେଖା।
ତ ଆଧିରେ ଯେଉଁ ଘରେ ଆଉ ଆପଣଙ୍କ ପରିବା କିଣିବାର କୌଣସି ଆଉ ଚିନ୍ତା ନଥାଏ?
ନା, ଚିନ୍ତା ସେତେ ନଥାଏ।
ତା ସହିତ ଏକଦମ ଶୁଦ୍ଧ ଜୈବିକ ସାରରେ, ମାନେ କୌଣସି ସାର ବି ନାହିଁ।
ସାର ଫାର ବି ନାହିଁ।
ଏଣୁ ଏଇ ଯେଉଁ ପରିବା ଖାଇବା ବହୁତ ବଢ଼ିଆ, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ବହୁତ ଭଲ।
ହଁ ହଁ।
ତ ଏଇ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଭଲ, ଟିକେ ଖୁସି ଲାଗେ ଟିକେ। ଯେତିକି ସମୟ 2 ଘଣ୍ଟା ଶାରୀରିକ ରୋଗ ଫୋଗ କିଛି ହେବ ନାହିଁ, ସବୁଆଡ଼କୁ ଭଲ ଲାଗେ।
ଶରୀରକୁ ବି ରୋଗ ହେବନି ଟିକେ ସକାଳୁ ପରିଶ୍ରମ କଲେ।
ସକାଳୁ ଟିକେ ପରିଶ୍ରମ କଲେ ଦେହରୁ ଟିକେ ଝାଳ ଫାଳ ବାହାରିବ। ତାପରେ 10-15 ମିନିଟ୍ ଝାଳ ମଲା ପରେ ଗାଧୋଇ ଫାଧୋଇ କାର୍ଯ୍ୟକ୍ରମ, ଆଗ ରାଜ କାର୍ଯ୍ୟ, ତାପରେ ପିତୃ କାର୍ଯ୍ୟ। ସକାଳ ବେଳାଟା ହେଉଛି 8ଟା ପର୍ଯ୍ୟନ୍ତ ପିତୃ କାର୍ଯ୍ୟ, 8ଟା ପରେ ଗାଧୋଇ ଫାଧୋଇ ଅଫିସ 10ଟା ପୂର୍ବରୁ ପହଞ୍ଚିବାକୁ ପଡ଼ୁଛି।
ଯାହା ହଉ, ଆପଣଙ୍କ ମେହନତ କରି ଏଇ ଯେଉଁ ମୋତେ ଆଜି ଡାକିକି ପୋଇ ଦେଉଛନ୍ତି, ଏମିତି ଆପଣ ସମସ୍ତଙ୍କୁ ଡାକିକି ପରିବା ବି ଖୁଆନ୍ତି?
ହଁ, ବହୁତ।
ସେ ଆନନ୍ଦ ଲାଗେ।
ଆନନ୍ଦ, ବହୁତ ଖୁସି ଲାଗେ। ଯଦି ଆମେ କରିକି ଯଦି ବାହାର ଲୋକଙ୍କୁ କିଛି ଯଦି କରିବା ଦ୍ୱାରା ବାହାର ଲୋକ ଉପକୃତ ହୁଅନ୍ତି, ନିଜେ ବି ଆମେ କିଛି ଖାଉ।
ଏଇଠି ଆପଣ ଦେଖିଲେ ଆପଣଙ୍କ ବାରିରେ ଏଇଠି କେତେ ବଡ଼ ବଡ଼ ଆମ୍ବ ବି ହେଇଛି।
ହଁ, ଗଛରେ ସବୁ।
ଯାହା ହଉ, ବହୁତ ବହୁତ ସୁନ୍ଦର। ଏଣୁ ଆପଣଙ୍କର ଏଇ ଯେଉଁ ପ୍ରୟାସ, ପରିବା କରିବା, ନିଜେ ଖାଇବା, ଅନ୍ୟକୁ ଖୁଆଇବା,
ବହୁତ ଆନନ୍ଦ ଲାଗେ।
ବହୁତ ଆନନ୍ଦ ଲାଗେ। ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ କରୁଥାନ୍ତୁ, ଆମେ ଏମିତି ଆପଣଙ୍କ ପାଖକୁ ଆସୁଥିବୁ, ଆମକୁ ମାଗଣାରେ ଖୁଆଉଥିବେ।
ହଁ, ଠିକ୍ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।